ଏବେ ଏବେ ପିଏମ୍ କିଷାନ ଯୋଜନା ନେଇ ଆସିଲା ଏକ ବହୁତ ବଡ଼ ଅପଡେଟ୍। କେବେ ମିଳିବ ପିଏମ୍ କିଷାନ ଟଙ୍କା? ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ପିଏମ୍ କିଷାନ ଯୋଜନା ନେଇ ଆସିଲା ବହୁତ ବଡ଼ ଖବର। କେତେ ମିଳିବ 18ତମ କିସ୍ତି ଟଙ୍କା? କେତେ ମିଳିବ ଚାଷୀ ଭାଇମାନଙ୍କୁ? ଏବେ ଏନେଇ ବଡ଼ ଖବର ଅପଡେଟ୍ ଆସିଛି। କୃଷକମାନଙ୍କୁ ଆର୍ଥିକ କ୍ଷେତ୍ରରେ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନା ଜାରି କରିଛନ୍ତି। ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ସବୁଠାରୁ ବଡ଼ ଯୋଜନା ମଧ୍ୟରୁ ପିଏମ୍ କିଷାନ ଯୋଜନାରେ କୃଷକମାନଙ୍କୁ ସବୁଠାରୁ ଅଧିକ ସୁବିଧା ଦିଆଯାଉଛି। ପ୍ରତିବର୍ଷ ଏହି ଯୋଜନା ଅଧୀନରେ କୃଷକମାନଙ୍କୁ 6000 ପଠାଯାଉଥାଏ। ଏହି ରାଶି ତିନୋଟି ରାଶିରେ କୃଷକ ଭାଇମାନଙ୍କ ଆକାଉଣ୍ଟକୁ ପଠାଯାଇଥାଏ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆଧାରରେ 17ଟି କିସ୍ତି ପଠାଇଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ କୃଷକମାନେ 18ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 12 କୋଟି କୃଷକଙ୍କୁ ଖୁବ୍ ଶୀଘ୍ର 18ତମ କିସ୍ତି ପ୍ରଦାନ କରାଯିବ। ଆସନ୍ତା ନଭେମ୍ବର ମାସରେ କୃଷକମାନେ ଏହି ଟଙ୍କା ପାଇବାକୁ ଯାଉଛନ୍ତି। କିନ୍ତୁ ଏହି କିସ୍ତି ପାଇବାକୁ କିଛି କୃଷକମାନେ ମଧ୍ୟ ବାଦ୍ ପଡ଼ିପାରନ୍ତି। ଯେଉଁ କୃଷକମାନେ ନିଜ eKYC ପ୍ରକ୍ରିୟା ଶେଷ କରିନାହାନ୍ତି, ସେମାନଙ୍କୁ 18ତମ କିସ୍ତିରୁ ବଞ୍ଚିତ ହେବାକୁ ପଡ଼ିପାରେ। ଏହି ଯୋଜନାରେ ଲାଭ ପାଇବାକୁ ହେଲେ ଚାଷୀଙ୍କୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ eKYC କରିବାକୁ ପଡ଼ିବ। ଏହା ସହିତ ବ୍ୟାଙ୍କ ଆକାଉଣ୍ଟକୁ NPCI ସହିତ ଲିଙ୍କ କରିବା ଆବଶ୍ୟକ। ଏହାପରେ ଯାଇ କୃଷକଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇପାରିବ।